ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। 15 ଅଗଷ୍ଟ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଦେଶ ସାରା ସବୁ ଜାଗାରେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସେହିପରି ଭାବେ ନୀଳାଦ୍ରି ବିହାର ସ୍ଥିତ ଜେଭିୟର ମଡର୍ଣ୍ଣ ସ୍କୁଲରେ ଆଜି ଛୋଟ ଛୋଟ ପିଲାମାନେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଏହି ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁବେଦାର ମେଜର ପ୍ରଶାନ୍ତ କୁମାର ଦାସ, ଯେ ଦେଶ ପାଇଁ ବହୁ କାର୍ଯ୍ୟ କରିଛନ୍ତି। ସୁବେଦାର ମେଜର ପ୍ରଶାନ୍ତ କୁମାର ଦାସ ଏବଂ ହବିଲଦାର ଜେକେ ବାରିକ ଉପସ୍ଥିତ ଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନ୍ ସମସ୍ତେ ଏକଜୁଟ ହୋଇ ପିଲାଙ୍କ ସହ ପାଳନ କରିଥିଲେ ସ୍ୱାଧୀନତା ଦିବସ। ଆଉ ଏହି ସ୍ୱାଧୀନତା ଦିବସରେ ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ଏବଂ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସୁବେଦାର ମେଜର ପ୍ରଶାନ୍ତ କୁମାର ଦାସ ନିଜର କିଛି ଅଭିଜ୍ଞତା ଏବଂ ନିଜର କିଛି କାହାଣୀ ସେ ଛୋଟ ଛୋଟ ପିଲାମାନଙ୍କୁ ଶୁଣାଇଥିଲେ। ସେ କିପରି ଭାବରେ ଏ କାର୍ଯ୍ୟକାଳ ଭିତରେ କ'ଣ କ'ଣ ନିଜେ ଅଭିଜ୍ଞତା ହାସଲ କରିଛନ୍ତି, ସେ ବିଷୟରେ ସେ ଛୋଟ ଛୋଟ ପିଲାମାନଙ୍କୁ ଶୁଣାଇଥିଲେ ଏବଂ ସେ କହିଥିଲେ ଯେ ଆମ ଦେଶ ବିନା ରକ୍ତରେ କି ବିନା ପରିଶ୍ରମରେ ସ୍ୱାଧୀନ ହୋଇନାହିଁ ଓ ଏଥିପାଇଁ ବଳିଦାନ ଦେବାକୁ ପଡ଼ିଛି। Bureau report, news 16 Odia ଖବର।